ପାଣି ଘେରରେ ଯାତ୍ରା ପେଣ୍ଡାଲ। ଭଦ୍ରକ ଧାମନଗର ଦୋବଲଠାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଶ୍ୱ ଦରବାର ଯାତ୍ରା ପେଣ୍ଡାଲ ବନ୍ୟା ପାଣି ଘେରରେ ରହିଛି। ବନ୍ୟା ଯୋଗୁଁ ଯାତ୍ରା ପେଣ୍ଡାଲ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ ବିଭିନ୍ନ ସାଜ ସରଞ୍ଜାମକୁ ପାଣିରୁ ଉଦ୍ଧାର କରୁଛନ୍ତି କର୍ମଚାରୀ। ତେବେ ଏ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯାତ୍ରା ପେଣ୍ଡାଲ ବର୍ତ୍ତମାନ ପାଣି ଘେରରେ ରହିଛି। ଭଦ୍ରକ ଧାମନଗର ଦୋବଲ ଅଞ୍ଚଳର ଇଏ ଦୃଶ୍ୟ। ଯେହେତୁ ବୈତରଣୀରେ ବର୍ତ୍ତମାନ ଜଳସ୍ତର ଯଦି କହିବା ତେବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କିନ୍ତୁ ଯାତ୍ରା ପେଣ୍ଡାଲ ପୁରା ଜଳମଗ୍ନ ହୋଇପଡ଼ିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯାତ୍ରା କଳାକାର ବାପି ପଣ୍ଡା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ସ୍ଥିତି କଣ ବର୍ତ୍ତମାନ, ଯାହା ଆମେ ଭିଜୁଆଲରେ ତ ଦେଖୁଛୁ କି ପୁରା ପେଣ୍ଡାଲ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି, ସ୍ଥିତି କଣ?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ ଆମେ ସଚେତନ ନଥିଲୁ ଏବଂ ଏଇଥିପାଇଁ ନଥିଲୁ ଯେ ଆମେ ଭାବିଥିଲୁ ବର୍ଷା ଛାଡିଗଲା, ପାଗ ଠିକ ଆସିଗଲା। କିନ୍ତୁ ରାତି 12ଟା ପରେ ଆମକୁ ଗୋଟେ ମେସେଜ ମିଳିଥିଲା, ନାଇଁ ଉପରମୁଣ୍ଡର ପାଣି ବଢୁଛି। ଉପରମୁଣ୍ଡ ମାନେ କେଉଁଝରରୁ। ତ ଆମେ କହିଲେ କେଉଁଝରରେ ଯଦି ପାଣି ବଢୁଛି, ଏତେ ଶୀଘ୍ର ପାଣି ଆସିବନି। ଯାହା ଆମେ ରାତିରେ, ଗତକାଲି ରାତିରେ ଆମର ସହ ହେଇନଥିଲା, କାହିଁକି ନା ଏଇ ଅଞ୍ଚଳବାସୀ ଲୋକ ଯୋଉମାନେ ଏଇଠିକାର ବସବାସ କରୁଛନ୍ତି, ସେମାନେ କହିଥିଲେ ନାଇଁ ଆଜ୍ଞା, ଆଜି ହୁଏତ ପାଣି ଆସିଯାଇପାରେ। ସେମାନେ ଅନିଶ୍ଚିତତା ଭିତରେ ରହିଥିଲେ। କିନ୍ତୁ ସକାଳ 6ଟା 45ରେ ମୁଁ ଅନୁଧ୍ୟାନ କଲୁ, ପାଣି ଆସିନଥିଲା। 7ଟା 20-25 ଭିତରୁ ପାଣି ଆସିବା ଆରମ୍ଭ କଲା। 15 ମିନିଟ ଭିତରେ ଆମର ପେଣ୍ଡେଲର ଯୋଉ ହାଇଟ୍ ରହିଛି 4 ଫୁଟ, 4 ଫୁଟ 2 ଫୁଟ ପର୍ଯ୍ୟନ୍ତ ପାଣି ବୁଡିଗଲା। ତେଣୁ
ତେବେ ଶ୍ରୀଯୁକ୍ତ ପଣ୍ଡା, କଣ କ୍ଷୟକ୍ଷତି ବାବଦରେ ବା କଣ ନଷ୍ଟ ହେଉଛି, କେତେ ଜିନିଷ ନଷ୍ଟ ହୋଇଛି, କିଛି ଆକଳନ କରି ହେଉଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ତ ରିକଭରି ଚାଲିଛି। ଆମର ଯୋଉଟା ଡ୍ରେସ୍ ସେକ୍ସନଟା ସେଇଟା ଥାଏ ତଳେ, ଲାଇଟ୍ ଯୋଉଟା ସେ ଉପରେ ବନ୍ଧା ହେଇଥିଲା ତାକୁ ସବୁ ଆମେ ପେଣ୍ଡେଲ ଉପରେ ରଖିଦେଇଛୁ ଏବଂ ଏଲଇଡି ଯୋଉଟା, ଏଲଇଡି ର ତାର ଯୋଉ ସରଞ୍ଜାମ ଏଲଇଡି ତାକୁ ସୁରକ୍ଷିତ ରଖାଯାଇଛି। ବଟ୍ ଏଇ ଯୋଉ ସାଉଣ୍ଡ ସେକ୍ସନ ଆଉ ଲାଇଟରେ କିଛି ପାଣି ପଶିଛି ଏବଂ ଡ୍ରେସ୍ ସେକ୍ସନରେ କିଛି ପାଣି ପଶିଛି। ସେଇଟା ଆମେ ଜାଣିପାରିଲୁ କେତେ ଦୂର କ୍ଷତି ହେଇଛି, ସେଟା ଖୋଲିଲା ପରେ ଆଉ ବ୍ୟବହାର କଲା ପରେ ଜଣା ପଡିବ।
ଶ୍ରୀଯୁକ୍ତ ପଣ୍ଡା, ଆପଣମାନେ ମଧ୍ୟ ସେଠାରେ ଜଳବନ୍ଦୀ ଅବସ୍ଥାରେ ରହିଥିବେ। ପୁରା ଆର୍ଟିଷ୍ଟଙ୍କ କଥା କୁହନ୍ତୁ ବା କ୍ରିଉ ମେମ୍ବର ସମସ୍ତେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଥିବେ। ତ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାଣି କି? କେମିତି ଖାଦ୍ୟ ପାନୀୟର ବ୍ୟବସ୍ଥା ଆପଣମାନଙ୍କ ପାଇଁ ହେଉଛି? କେମିତି ରହୁଛନ୍ତି ସେଠାରେ?
ପୋଲିସ ବାହିନୀ ପହଞ୍ଚି ଯାଇଛନ୍ତି। ପୋଲିସ ବାହିନୀ ଆସିକି ସତର୍କ କରିଛନ୍ତି। ଯୋଉଟା ଗୋଟେ ଆମର ଝର ଯୋଉଟା ଥିଲା, ଆମେ ମେସ୍ ଟା ସେପଟ ଚାଲିଥିଲା, ପ୍ୟାଣ୍ଡେଲ ଏପଟେ ଥିଲା। ତେଣୁ ମେସ୍ ରୁ ସେପଟକୁ ଆସିବା ପାଇଁ ହେଲେ ଆମକୁ ଯୋଉ ଆମର ଲଞ୍ଚ ଟାଇମରେ ସେଟା କଣ କରାଯିବ, ସେଥିପାଇଁ ପୋଲିସ ତରଫରୁ ଏବଂ କମିଟି ଭାଇମାନେ ମିଶିକି ସହଯୋଗ କରୁଛନ୍ତି। ଏଇ ଯୋଉ ଗେଙ୍ଗୁଟି ନଦୀ, ଏଟା ହଉଛି ବୈତରଣୀର ଗୋଟେ ପାର୍ଟ। ବୈତରଣୀର ପାଣିଟା ଆସିଲା ଗେଙ୍ଗୁଟି ନଦୀକୁ, ଗେଙ୍ଗୁଟି ନଦୀର ପାଣି ଓଭରଫ୍ଲୋ ହେଲା ହଉଛି ଏପଟେ ଗାଁ ସାଇଡକୁ। ତେଣୁ ଆମେ ବର୍ତ୍ତମାନ ଆକଳନ କରିପାରିନୁ କ୍ଷତି କେତେ ହବ ଏବଂ ଲଞ୍ଚ ଟାଇମରେ ଆମ ପାଖରେ ପ୍ୟାକଲଞ୍ଚ ପହଞ୍ଚି ପାରିବ କି ନାହିଁ।
ଏ ପାଣି ଯଦି ଆହୁରି ବଢିବ ଶ୍ରୀଯୁକ୍ତ ପଣ୍ଡା, ଆମେ ଯାହା ଚିତ୍ର ଦେଖୁଛୁ ଯେ ବର୍ତ୍ତମାନ ପେଣ୍ଡାଲ ଉପରକୁ ଯାଇନି, କିନ୍ତୁ ପୁରା ଷ୍ଟେଜ ବି ବୁଡି ଯାଇପାରେ, କାହିଁକି ନା ଜଳସ୍ତର ଆହୁରି ବଢୁଛି।
ହଁ, ଜଳସ୍ତର ବଢି ଚାଲିଛି ଧୀରେ ଧୀରେ। ଆମେ ବର୍ତ୍ତମାନ ଯୋଉଠି ପେଣ୍ଡେଲ ଗୋଟେ ଜାଗାରେ, ଆମର ମେସିଂ ହଉଛି ଗୋଟେ ଜାଗାରେ। ତେଣୁ ଆମେ ପ୍ରଶାସନଙ୍କ ସହିତ କଥାବାର୍ତ୍ତା ହଉଛେ। ଯଦି ଆମର କିଛି ଆବଶ୍ୟକ ପଡେ, ରୋଷେଇ ହଉଛି ଆମ ସେପଟରେ। ଏପଟେ ଯୋଉ 150 ଜଣ ରହିଛନ୍ତି ଆମର କଳାକାର ଏବଂ ଲେବର ଏବଂ ଅନ୍ୟମାନେ, ସେମାନଙ୍କ ସମସ୍ତଙ୍କ ପାଖରେ ଖାଦ୍ୟ ପହଞ୍ଚିବାର କିଛି ଅସୁବିଧା ହବନି। ବଟ୍ ଆମର ଯୋଉ କ୍ଷୟକ୍ଷତି ହେଇଛି କେତେ, ସେଇଟାକୁ ଆମେ ବର୍ତ୍ତମାନ ସୁଦ୍ଧା ଆକଳନ କରିପାରିନୁ, କାହିଁକିନା
ଶ୍ରୀଯୁକ୍ତ ପଣ୍ଡା, ଯେଉଁ ସବୁ ସାମଗ୍ରୀକୁ ବର୍ତ୍ତମାନ ଆପଣ ଧୀରେ ଧୀରେ ରିକଭରି କରାଯାଉଛି, ସେଥିରେ ପ୍ରଶାସନିକ ସହାୟତା କିଛି ମିଳିଛି ନା ନିଜର ଯେଉଁ ଅଛନ୍ତି କଳାକାର ମାନେ ଅଛନ୍ତି, ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ଇଏ କାମ ଚାଲିଛି ଆଗକୁ?
କେବଳ ଆମ ବିଶ୍ୱ ଦରବାର ପରିବାରର ସମସ୍ତେ ସହଯୋଗରେ ହେଇଛି। ଆଉ ପ୍ରଶାସନିକ କ୍ଷେତ୍ରରେ କୌଣସି ସହଯୋଗ ହେଇନାହିଁ। ହଁ, ଯୋଉମାନେ ଯାତ୍ରା ଆରେଞ୍ଜର ଥିଲେ, କମିଟିର ଭାଇମାନେ, ସେମାନେ ସହଯୋଗର ହାତ ବଢେଇଛନ୍ତି ଏବଂ ସେମାନେ ବାଟ ଦେଖାଉଛନ୍ତି, ଆପଣ ଏଇ ବାଟ ଦେଇ ଜିନିଷ ବାହାରକୁ କାଢନ୍ତୁ। ଆମର ଧୀରେ ଧୀରେ ଜିନିଷ ସବୁ ରିକଭରି ଚାଲିଛି।
ଆପଣମାନେ ଯେଉଁଠି ବର୍ତ୍ତମାନ ଅଛନ୍ତି ଶ୍ରୀଯୁକ୍ତ ପଣ୍ଡା, ସେଠାରେ ବି ପୁରାପୁରି ଜଳମଗ୍ନ ଅବସ୍ଥାରେ ଥିବ। ବାହାରକୁ ତ ଆପଣମାନେ ବାହାରି ପାରୁନଥିବେ, ତ କେମିତି ରହୁଛନ୍ତି ସେଠାରେ?
ବର୍ତ୍ତମାନ ଆମେ ଗତକାଲିରୁ ଆମର ଆଜିକା ପାଇଁ ମେସିନ ର ସବୁ ଡ୍ରାଏ ଫ୍ରୁଟ ଏବଂ ଫ୍ରେଶ ଆମେ କଲେକ୍ଟ କରିନେଇଥିଲୁ। ବଟ୍ କିଛି କଳାକାର ଆମର ଯୋଉମାନେ କି ବର୍ତ୍ତମାନ ସୁଦ୍ଧା ବ୍ରଶ କରିନାହାନ୍ତି, ଗାଧେଇ ନାହାନ୍ତି, ସେମାନଙ୍କ ଘର ଭିତରେ ଯୋଉ ରୁମ ସବୁ ଆରେଞ୍ଜମେଣ୍ଟ ହେଇଥିଲା, ସେମାନେ ପାଣି ପଶିଯିବା ପରେ ସେମାନେ ତାଙ୍କ ଜିନିଷପତ୍ର, କେହି ଜିନିଷପତ୍ର ଧରିଛନ୍ତି, ଆଉ କିଛି କଳାକାର ଯୋଉମାନେ ଜିନିଷ ଧରି ନାହାନ୍ତି।
ଚିତ୍ତ ପଣ୍ଡା, ଶେଷ ପ୍ରଶ୍ନ, ଇଏ ବନ୍ୟା ସମୟରେ ଗୋଟେ ପାନୀୟ ଜଳ ମଧ୍ୟ ଗୋଟେ ପ୍ରମୁଖ ସମସ୍ୟା ଥାଏ, ଯେହେତୁ ସବୁଆଡେ ପାଣି ଭରି ଯାଇଥାଏ, ତ ପାନୀୟ ଜଳକୁ ନେଇକି କେମିତି କଣ ବ୍ୟବସ୍ଥା କରାଯାଇଛି? ପ୍ରଶାସନିକ ସ୍ତରରେ କିଛି କରାଯାଇଛି ନା ନିଜସ୍ୱ ଉଦ୍ୟମରେ ଆପଣ ବ୍ୟବସ୍ଥା?
ନାଇଁ, ପ୍ରଶାସନିକ କ୍ଷେତ୍ରରେ କୌଣସି ପାଣିର ସୁବିଧା କରାଯାଇ ନାହିଁ। ବଟ୍ ଆମେ ପିଲାମାନଙ୍କୁ ଇନଷ୍ଟ୍ରକ୍ସନ ଦେଇ ଦେଇଛୁ, ବାହାର ପାଣି ଏବଂ ବାହାର ଖାଦ୍ୟ କେହି ବ୍ୟବହାର କରିବ ନାହିଁ।
ଓକେ, ବହୁତ ବହୁତ ଆଜ୍ଞା,
କିନ୍ତୁ ଆମର ପ୍ରଶାସନିକ ତରଫରୁ କୌଣସି ସହଯୋଗ ଆସିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଯାତ୍ରା କଳାକାର ବାପି ପଣ୍ଡା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।